ଆପଣ ସମସ୍ତଙ୍କୁ ସୁପ୍ରଭାତ। ମୁଁ ଡକ୍ଟର ଶକ୍ତି ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ। ଆଜି ଆମେ କଥା ହେବା one of the important topic, ସେଇଟା ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବା PCOD ବୋଲି ଆପଣ ଯେଉଁଟା କହନ୍ତି। ତ ଏଥିରେ ବହୁ ଲୋକଙ୍କ ବହୁତ ସାରା କୋଶ୍ଚିନ୍ ଅଛି। ବହୁତ ମାନେ ମୁଖ୍ୟ ଜିନିଷ ହେଲା, ଏଇଟା ଆପଣଙ୍କ ହେଇଛି କି ନାହିଁ? ଦୁଇ ନମ୍ବର, ଯଦି ହେଇଛି ତା'ର ଲକ୍ଷଣ କ'ଣ? ତିନି ନମ୍ବରରେ ତା'ର ଚିକିତ୍ସା ଅଛି କି ନାହିଁ? ଆଉ ଲାଷ୍ଟ ହେଲା, ଆପଣ ଯଦି PCOD ଅଛି, ଆପଣଙ୍କ ଛୁଆ ପିଲା ହେଇପାରିବ କି ନାହିଁ? ତ ଏଇସବୁର ଆଜି ମୁଁ ଆପଣଙ୍କୁ ଉତ୍ତର ଦେବି। ଫାର୍ଷ୍ଟ ଜିନିଷ ହେଲା, ଆପଣଙ୍କ PCOD ହେଇଛି ବୋଲି କେମିତି ଜାଣିବି? ପ୍ରଥମ ଜିନିଷ ଯଦି ହେଲା, ଆପଣଙ୍କ ଓଜନ ଅଧିକା ଥିବ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଯଦି ଟାଇମ୍ ଟୁ ଟାଇମ୍ ଆପଣଙ୍କ ସାଇକେଲ ବା ପିରିୟଡ଼ ହେଉନଥିବ। ବହୁତ ଜଣଙ୍କ ମୁଁ ଦେଖିଛି, କାହାର 2 ମାସ, 3 ମାସ, କାହାର 6 ମାସରେ ଥରେ ହେଉଥିବ। ତିନି ନମ୍ବରରେ ଆପଣଙ୍କ ହାଇପର ଏଣ୍ଡ୍ରୋଜେନିକ୍ ଫିଚର୍ ଥିବ, ମାନେ ଆପଣଙ୍କର ଯେଉଁ ଅନୱାଣ୍ଟେଡ଼ ହେୟାର ଥିବ ଡିଫରେଣ୍ଟ ଜାଗାରେ, ଫେସିଆଲ୍ ହେୟାର ହେଲା, ବଡ଼ିରେ ହେଲା, ଡିଫରେଣ୍ଟ ପାର୍ଟସରେ ଯେଉଁଟା ଆପଣଙ୍କର ଆବଶ୍ୟକ ନାହିଁ, ସେ ଅନୱାଣ୍ଟେଡ଼ ହେୟାର ଅଧିକା ଥିବ, ତାକୁ ସେଇଟା ଗୋଟେ ଆପଣଙ୍କର ଭାବିବେ କି ଆପଣ PCODର କିଛି ଚାନ୍ସେସ୍ ଅଛି। କେଉଁ ଟାଇମ୍ ତାକୁ ହିର୍ସୁଟିଜିମ୍ ବୋଲି ବି ଆମେ କହିଥାଉ। ତିନି ନମ୍ବର ହେଲା, ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଦେଇଥାଏ ଯେ ଆପଣଙ୍କର ଓଭାରିରେ PCOD ଅଛି କି ନାହିଁ। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ମୁଁ ଏବେ ଆଜି ଆପଣଙ୍କୁ କହିବି ଯେ ବହୁତ ଜଣ ଯେଉଁ ପଚାରନ୍ତି, "ସାର୍, ମୋତେ PCOD କାହିଁକି ହେଲା?" ତ ତା କାରଣଟା ହେଲା, ତା ମୁଖ୍ୟ ଜିନିଷ ହେଉଛି, ସେଇଟା ହେଉଛି ହର୍ମୋନାଲ୍ ଇମ୍ବାଲାନ୍ସ। ମାନେ ଗୋଟେ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି ଗୋଟେ ଜିନିଷ ଅଛି। ଇନ୍ସୁଲିନ୍ ରେଜିଷ୍ଟାନ୍ସ ମାନେ ଆପଣଙ୍କର ଯେଉଁ ଇନ୍ସୁଲିନ୍ଟା ଠିକ୍ ସେ କାମ କରିପାରୁନି, ମାନେ ଆପଣଙ୍କ ବ୍ଲଡ଼ରେ ଇନ୍ସୁଲିନ୍ ଲେଭେଲଟା ଅଧିକା ଥିବ, କିନ୍ତୁ ଆପଣଙ୍କ ଗ୍ଲୁକୋଜଟା ନର୍ମାଲ୍ ଥିବ। ତ ଏଇଟା ହେଉଛି ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଯେଉଁଥିରେ ପାଇଁ ଆପଣଙ୍କର ହାଇପର ଏଣ୍ଡ୍ରୋଜେନିକ୍ କଣ୍ଡିସନ୍ ହୁଏ। ବଡ଼ିରେ ଓଭାରି ଅଧିକା ଏଣ୍ଡ୍ରୋଜେନ୍ ପ୍ରଡକ୍ସନ୍ କରେ, ଆଉ ଏଣ୍ଡ୍ରୋଜେନ୍ ଅଧିକା ପ୍ରଡକ୍ସନ୍ ହେବା ଦ୍ୱାରା ଆପଣଙ୍କ ଯେଉଁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଯେଉଁଟା ଅଛି, ଫର୍ଟିଲିଟି ହରମୋନ୍ ଯେଉଁଟା ମୁଁ କହିଥାଏ, ତା ଇଫେକ୍ଟଟା, ତା କାମଟା ସେ ଠିକ୍ଠାକ୍ କରିପାରିନଥାଏ। ଆଉ ଆପଣ କମନ୍ ଲାଙ୍ଗୁଏଜ୍ ଯେଉଁଟା ଆପଣ କହିଥାଉ କି ହର୍ମୋନାଲ୍ ଇମ୍ବାଲାନ୍ସ ହେଇଗଲା ବୋଲିକିରି। ସୋ ଯେଉଁମାନଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଲା, ସେମାନଙ୍କର ଓଭୁଲେସନ୍ ଟାଇମ୍ରେ ହେଇନଥାଏ। ଯଦି ଓଭୁଲେସନ୍ ନହେଲା, ଆପଣଙ୍କର ଇନଫର୍ଟିଲିଟି ବା କନସିଭ୍ ହେବାରେ ଅସୁବିଧା ହୋଇଥାଏ। ତ ଏହାର ପ୍ରଥମ ଟ୍ରିଟମେଣ୍ଟ କ'ଣ? ଏହାର ଫାର୍ଷ୍ଟ ଟ୍ରିଟମେଣ୍ଟ ଆପଣଙ୍କର ହେଉଛି, ଫାର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ଯେଉଁଟା ମୁଁ କହିଥାଏ, ସେଇଟା ହେଉଛି ୱେଟ୍ ରିଡକ୍ସନ୍। ଆପଣ ଯଦି ଓଜନ କମାଉଛନ୍ତି, ସେଇଟା ହେଉଛି ଆପଣଙ୍କ, ବହୁ ଜଣଙ୍କର ମୁଁ ଦେଖିଛି, ସାଇକେଲଟା ରେଗୁଲାର ହେଇଥାଏ, ଏଗ୍ କ୍ୱାଲିଟି ବଢ଼ିଥାଏ ଆଉ PCODର ସିଭିରିଟିଟା କମିଯାଇଥାଏ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ, ଯେଉଁମାନଙ୍କର ଇନଫର୍ଟିଲିଟି ଅଛି, ଯେଉଁମାନଙ୍କର ଆପଣଙ୍କ ଏଗ୍ଟା ବଢ଼ିପାରୁନି, ସେମାନଙ୍କୁ ମୁଁ କରିଥାଏ ଓଭୁଲେସନ୍ ଇଣ୍ଡକ୍ସନ୍। ମାନେ ଆମର ଯେଉଁ ଏଗ୍କୁ ଷ୍ଟିମୁଲେଟ୍ କରିଥାଉ, ଯେଉଁଥିରେ ଆପଣଙ୍କର ଗୋଟେ ଭଲ ଏଗ୍ ତିଆରି ହେଇଥାଏ, ତାକୁ ରିଲିଜ୍ କରିବା ପାଇଁ ବା ଓଭୁଲେସନ୍ କରିବା ପାଇଁ ଟ୍ରିଗର ଦେଇଥାଏ। ଆଉ ଆପଣ ଯେଉଁ ପଦ୍ଧତିରେ ଆପଣ ପ୍ଲାନ୍ କରୁଛନ୍ତି, ଆଇଦର ଆପଣ ନ୍ୟାଚୁରାଲ୍ ମେଥଡ଼ ହେଉ କି ଆପଣଙ୍କର IUI ହେଉ କି IVF, that is the procedure. ଆଜି ସବୁଠୁ ମୁଖ୍ୟ ଜିନିଷ ଆପଣ କହିବି, ବହୁତ ଜଣ ମୋତେ ଆସି ପଚାରନ୍ତି ଯେ ସାର୍, ମୋର ତ PCOD ଅଛି, ମୋର ଛୁଆ ପିଲା ହେଇପାରିବ କି ନାହିଁ? ତ ତା'ର ଉତ୍ତର ମୁଁ ଦେବାକୁ ଚାହୁଁଛି ଯେ ଆପଣ ନିଶ୍ଚିତ ଭାବରେ ହେଇପାରିବ, ଆଉ ତା'ର ଉତ୍ତର ହେଉଛି ଏ ବିଗ୍ ୟେସ୍। ସୋ ଆପଣ ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ ପାଇଁ ଯଦି ଆମେ ପ୍ରପର୍ ମ୍ୟାନେଜମେଣ୍ଟ ପ୍ଲାନ୍ କରିବା, ଆପଣ ନିଶ୍ଚିତ ଭାବରେ ଛୁଆ ପିଲା ହେଇପାରିବ। ଧନ୍ୟବାଦ।